ଥାନାରେ ରାଜା ଘର ବୋହୂ। ବଲାଙ୍ଗୀର ଟାଉନ ଥାନାରେ ଅର୍କେଶ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜ ଜିନିଷପତ୍ର ନେବାକୁ ପୋଲିସର ସହାୟତା ଲୋଡ଼ିଛନ୍ତି ଅଦ୍ରିଜା। ପୋଲିସକୁ ଭେଟିବା ପରେ ସହଯୋଗ ଯୋଗାଇ ଦେଇନଥିବା ଅଦ୍ରିଜା ଅଭିଯୋଗ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଜିନିଷ ନେବା ପାଇଁ ପ୍ୟାଲେସକୁ ଆସିଥିଲେ, କିନ୍ତୁ ବଲାଙ୍ଗୀର ଏସ୍ପି କହିଲେ ଡେରାଡୁନରୁ ତଦନ୍ତକାରୀ ଅଧିକାରୀ ଆସିଲେ ଯାହା କିଛି କରାଯିବ। ତେଣୁ ନିରାଶ ହୋଇ ଫେରୁଛନ୍ତି ବୋଲି ସେ କହିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ପୂର୍ବରୁ ଏହି ଘଟଣାକୁ ନେଇ ଡେରାଡୁନ ଥାନାରେ ଏତଲା ଦେଇଛନ୍ତି ଅଦ୍ରିଜା ମଞ୍ଜରୀ। ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଅଦ୍ରିଜା ମଞ୍ଜରୀ। ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। 2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଅର୍କେଶ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। 2019 ନିର୍ବାଚନରେ ଅର୍କେଶ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଟିକେଟ୍ ପାଇବା ପରେ ଅଦ୍ରିଜା ତାଙ୍କ ପ୍ରଚାର ମଙ୍ଗ ଧରିଥିଲେ। ନିର୍ବାଚନରେ ଅର୍କେଶ ପରାସ୍ତ ହେବା ପରେ ଡେରାଡୁନରେ ଥିବା ଅନଙ୍ଗ ଉଦୟଙ୍କ ଘରେ ରହୁଥିଲେ ସ୍ୱାମୀ ସ୍ତ୍ରୀ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଠିକ୍ ଚାଲିଥିବା ବେଳେ ଗତବର୍ଷ ସେପ୍ଟେମ୍ବରରେ ଅଦ୍ରିଜା ନିର୍ଯାତନାର ଅଭିଯୋଗ ଆଣିଥିଲେ। ସ୍ୱାମୀ ତାଙ୍କ ପ୍ରତି ଅତ୍ୟାଚାର କରିଥିବାର ଅଭିଯୋଗ ଆଣିଥିଲେ ଅଦ୍ରିଜା। ଏପରିକି ଡେରାଡୁନରେ ତାଙ୍କ ଘରେ ନିୟୋଜିତ କର୍ମଚାରୀମାନେ ମଧ୍ୟ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଥିଲେ।
ଆଜି ମୁଇଁ ଟାଉନ ପୁଲିସ ଥାନା ମୁଇଁ ସେଠି 2 ଘଣ୍ଟା ବସିଥିଲି। ତେବେ ବି ଏଭ୍ରିଥିଙ୍ଗ ସବୁ 2 ଘଣ୍ଟା ମୁଇଁ ସେଠି ବସିକରି କିଛି କିଛି ନାଇଁ ହେଲା ସେଠି। ତେବେ ବି ମୁଇଁ ପ୍ୟାଲେସ୍ ଆଜି ଗଲି, ସବୁ ତାଲା ବନ୍ଦ କିଆ ହେଇଛି ଆଉ ମତେ ଏଣ୍ଟ୍ରି ଆକ୍ସେସ୍ ନାହିଁ। ଆଜ୍ ଅ ଗୋଟେ ନାରୀ ହୋଇକରି ମୋର ଏତ୍କି ଅଛି କି ଇଟ୍ସ ମୋର ଅଧିକାର ଅଛି ମୋ ନିଜର ଜିନିଷ ନେଇତେ और ମୁଇଁ ବସ୍ ମୋର ନିଜି ଜିନିଷ ନେଇତେ ମୁଇଁ ବଲାଙ୍ଗୀର ଆସିଥିଲି।
ଅଦ୍ରିଜା ମଞ୍ଜରୀ ସିଂଦେଓ। ଅଦ୍ରିଜା।
ମୋର ସବୁ କେସ୍ ଯେ ଡୋମେଷ୍ଟିକ ଭାଇଲେନ୍ସ ଆଉ ଯେ assault ମୋର ଉପରେ ଏତେ ଏମାନେ କରିଛନ୍, ଆନଙ୍ଗ ଉଦୟ ସିଂ ଦେଓ, ବିଜୟ ଲକ୍ଷ୍ମୀ ଦେବୀ, କାଲିକେଶ ନାରାୟଣ ସିଂ ଦେଓ, ମେଘନା ରାଣା, ଅର୍କେଶ ନାରାୟଣ ସିଂ ଦେଓ, ସବୁ ମିଶିକରି ମତେ ବହୁତ ବହୁତ ପରେଶାନ କରି ସାରିଛନ୍।
ଦ ଦ ଦ ଦ୍ରି ଦ। ଆଜ୍ଞା।
ଫେକ୍ କେସେସ୍ ବି ମୋର ଉପରେ କରୁଛନ୍ और ଏମିତି ମୁଇଁ କେ ସାଇଡ୍ରେ ମତେ କେ ସହଜ ନାଇଁ କରୁଛି। It is more right as a woman to have access ମୋର ନିଜ ସାମାନ ତେ। ମୁଇଁ ଏଥରେ ବଲାଙ୍ଗୀର ଆସିଥିଲି ଆଉ ବାକି ଜିନିଷ ବହୁତ ଜିନିଷ ହେଇସାରିଛି, ସେ ସବୁ କୋର୍ଟରେ ଅଛି, ସେ ସବ୍ ଜୁଡିସ୍ ଅଛି, ତ ମତେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ କହିବାର ଉଚିତ ନାଇଁ ଥିବ।
ଥାନାରେ ରାଜାଘର ବୋହୂ। ବଲାଙ୍ଗୀର ଟାଉନ ଥାନାରେ ଅର୍କେଶ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜ ଜିନିଷପତ୍ର ନେବାକୁ ପୋଲିସର ସହାୟତା ଲୋଡ଼ିଛନ୍ତି ଅଦ୍ରିଜା। ପୋଲିସକୁ ଭେଟିବା ପରେ ସହଯୋଗ ଯୋଗାଇ ଦେଇନଥିବା ଅଭିଯୋଗ ସେ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଜିନିଷ ନେବା ପାଇଁ ପ୍ୟାଲେସ୍ ଆସିଥିଲେ, କିନ୍ତୁ ବଲାଙ୍ଗୀର ଏସ୍ପି କହିଲେ ଡେରାଡୁନରୁ ତଦନ୍ତକାରୀ ଅଧିକାରୀ ଆସିଲେ ଯାହା କରାଯିବ, ଆଉ ସେଥିପାଇଁ ସେ ନିରାଶ ହୋଇ ଫେରୁଥିବା କଥା କହିଛନ୍ତି। 2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ଅର୍କେଶ ବିବାହ କରିଥିଲେ। ଅଦ୍ରିଜା ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। 2019ରେ ଯେତେବେଳେ ଅର୍କେଶ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଟିକେଟ୍ ପାଇ ଲଢ଼ିଥିଲେ, ସେତେବେଳେ ଅଦ୍ରିଜା ପ୍ରଚାରର ମଙ୍ଗ ଧରିଥିଲେ। କିନ୍ତୁ କିଛି ସମୟ ପରେ ସେମାନଙ୍କ ଭିତରେ ବା କିଛି ସମୟ ବ୍ୟବଧାନ ପରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଅସୁବିଧା ସୃଷ୍ଟି ହୋଇଥିଲା, ସମସ୍ୟା ଆରମ୍ଭ ହୋଇଥିଲା ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ଛାଡ଼ପତ୍ର ମାମଲା ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି। ଜ୍ୟୋତ୍ସ୍ନା ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀର ପୋଲିସ ସହଯୋଗ କରିନାହିଁ ବୋଲି ଅଭିଯୋଗ କରୁଛନ୍ତି ଅଦ୍ରିଜା।
ଦେଖନ୍ତୁ, ଯଦି ସ୍ୱସ୍ତିକା ଏଇ ମାମଲାଟିକୁ ଦେଖିବା ତ ନିଶ୍ଚିତ ଭାବରେ ଏହା କେବଳ ଓଡିଶା ନୁହେଁ, ଓଡିଶା ବାହାରେ ମଧ୍ୟ ରାଜ ପରିବାର ଭିତରେ ଗୋଟେ ବଡ ଘଟଣା। କାରଣ ଅଦ୍ରିଜା ମଞ୍ଜରୀ ସିଂଦେଓ କଲିକେଶ ଅର୍କେଶ ନାରାୟଣ ସିଂଦେଓକୁ ବାହା ହେଇକି ବଲାଙ୍ଗୀର ଆସିଥିଲେ ଏବଂ ଯେତେବେଳେ ସେ ବଲାଙ୍ଗୀର ଆସିଥିଲେ, ସେହି ସମୟରେ ସେ ବଲାଙ୍ଗୀର ଲୋକମାନଙ୍କ ଭିତରେ ମିଶି ଯାଇଥିଲେ। ନିଜ ସ୍ୱାମୀଙ୍କ ପାଇଁ ସେ ନିର୍ବାଚନ ମଧ୍ୟ ପ୍ରଚାର କରିଥିଲେ, ଯାହା ନିଜେ ଆଜି ପ୍ରେସ କନଫରେନ୍ସ ଖୋଦ୍ କହିଛନ୍ତି।
ତାଙ୍କ ଭିତରେ ସବୁ ଭଲ ଥିଲା। ଅଚାନକ କଣ ହେଲା ଯେ ସେମାନଙ୍କ ଦୁଇ ଜଣଙ୍କ ଭିତରେ ଫାଟ ହେଲା ଏବଂ ଲୋକଲୋଚନକୁ ଯେତେବେଳେ ଖବର ଆସିଲା ଯେ ତାଙ୍କର ଗୋଟେ ଦୁଇ ଜଣଙ୍କର ଭିତରେ ଛାଡପତ୍ର କେସ୍ ଚାଲିଛି ଉତ୍ତରାଖଣ୍ଡର ଡେରାଡୁନରେ, ଅଦ୍ରିଜା ତାଙ୍କର ଶାଶୁ ଘରର ଶାଶୁ ଶ୍ୱଶୁର ଦେଢଶୁର ଯାଙ୍କ ନାଁରେ ଲିଖିତ ଭାବେ ଡୋମେଷ୍ଟିକ ଭାଓଲେନ୍ସର ସେ କେସ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ସବୁକୁ ଦେଖିଲେ ଗୋଟେ ହଲଚଲ ସୃଷ୍ଟି ହେଉଥିଲା। କାରଣ ଅଦ୍ରିଜା ଦେଖନ୍ତୁ, ଯେତେ ଦିନ ଭିତରେ ସେ ବଲାଙ୍ଗୀର ଅଛନ୍ତି, ବଲାଙ୍ଗୀର ଲୋକଙ୍କ ସହିତ ନିଜ ସ୍ୱାମୀଙ୍କ ସହିତ ମିଶିକି ବଲାଙ୍ଗୀର ଲୋକଙ୍କ ପାଇଁ ସେ ନିର୍ବାଚନ ପ୍ରଚାର କରନ୍ତୁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦଉଥିଲେ। ଏମିତିକି ସେ ଭିପି ସିଂଙ୍କ ନାତୁଣୀ, ଓଡିଶା ବାହାର ୟୁପିର ଝିଅ ହେଇକି ଓଡିଆ ସ୍ପଷ୍ଟ ଭାବେ ସମ୍ବଲପୁରୀ କଥା କହିବାରେ ସେ ଚେଷ୍ଟା କରୁଥିଲେ ଏବଂ ବହୁ ମାତ୍ରାରେ ସମ୍ବଲପୁରୀ କଥା ମଧ୍ୟ କହୁଥିଲେ। କିନ୍ତୁ ଯେତେବେଳେ ଅଚାନକ ତାଙ୍କର ଏଭଳି ଗୋଟେ ସ୍ଥିତି ହେଇଛି, ନିଶ୍ଚିତ ଭାବରେ ଏହା ଲୋକଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଘଟଣା। ଏବଂ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ଅଦ୍ରିଜା ଆଜି ବଲାଙ୍ଗୀର ଆସିଛନ୍ତି, ସେ ବଲାଙ୍ଗୀର ଆସିକି ପ୍ରଥମେ ଟାଉନ ଥାନା ପୋଲିସକୁ ଯାଇଥିଲେ। ପୋଲିସ ପାଖକୁ ତାଙ୍କର କହିବାର ଥିଲା ଯେ ତାଙ୍କର କିଛି ସାମାନ ବା କିଛି ଜିନିଷ ପତ୍ର ରହିଯାଇଛି ଶୈଳଶ୍ରୀ ପ୍ୟାଲେସରେ। ଶୈଳଶ୍ରୀ ପ୍ୟାଲେସ ଯୋଉଥିରେ କି ତାଙ୍କର ଶ୍ୱଶୁର ଘର ଲୋକ ରହନ୍ତି, ତାଙ୍କ ସ୍ୱାମୀ ସହିତ ସେ ସେହି ଘରେ ରହୁଥିଲେ। ତ ସେହି ଘରେ କିଛି ଜିନିଷ ତାଙ୍କର ରହିଯାଇଛି, ଯାହାକୁ ନେଇକି ସେ ସାମାନ ନେବା ପାଇଁ ଆସିଥିଲେ ଏବଂ ସେ ପୋଲିସ ପାଖରେ, ଟାଉନ ଥାନା ପୋଲିସ ପାଖରେ ମଧ୍ୟ ଅନୁରୋଧ କରିଥିଲେ ଯେ ତାଙ୍କ ସହିତ ଯାଇକି ପ୍ରୋଟେକ୍ସନ ଦେଇକି ତାଙ୍କୁ ଦିଅନ୍ତୁ ଏବଂ ସେ ଯାଇକି ତାଙ୍କ ସାମାନ ଆଣିଥିବେ। କିନ୍ତୁ ପୋଲିସ ତରଫରୁ ଯାହା ଅଦ୍ରିଜା କହିଛନ୍ତି ଯେ ତାଙ୍କୁ ପୋଲିସ କହିଥିଲା ଯେ ଯେହେତୁ ମାମଲାଟି ସେ ଡେରାଡୁନ ପୋଲିସରେ ବା ଉତ୍ତରାଖଣ୍ଡ ପୋଲିସରେ ଅଛି, ତ ସେଇଠିକାର ଯିଏ ଆଇଓ ରହିଛନ୍ତି, ଇନଭେଷ୍ଟିଗେଟିଭ ଅଫିସର, ଯଦି ନ ତାଙ୍କୁ ଯଦି କିଛି କୁହନ୍ତି ଲିଖିତ ଭାବରେ କିମ୍ବା ସେ ଯଦି ଆସିକି କିଛି ସାହାଯ୍ୟ ମାଗନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠିକାର ପୋଲିସ ସାହାଯ୍ୟ କରିବ ବୋଲି କହିଥିଲେ। କିନ୍ତୁ ଯେତେବେଳେ ଅଦ୍ରିଜା ନିଜେ ନିଜ ଶାଶୁଘର ଯୋଉଟା ଶୈଳଶ୍ରୀ ପ୍ୟାଲେସ ଅଛି ଯାଇଥିଲେ, ସେଠି ସମସ୍ତ ତାଲା ପଡିଥିଲା ଘର, କେହି ନଥିଲେ, ତ ଫଳରେ ସେ ଫେରି ଆସିଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀର ଆସୁଛନ୍ତି, ସେ ନିଜର କିଛି ସାମାନ ନେବା ପାଇଁ ପୋଲିସକୁ ସାହାଯ୍ୟ ମାଗୁଛନ୍ତି, ପୋଲିସ ସାହାଯ୍ୟ ଦଉନି, ସେଥିରେ ସେ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି ବା କୌଣସି ରାଜନୈତିକ ଚାପରେ ଅନ୍ୟ ଦଳର ବଶବର୍ତ୍ତୀ ହେଇକି ସେ ଏଇଭଳି ଗୋଟେ ଆରୋପ ଆଣୁଛନ୍ତି କି ବା ଏଇଭଳି ଗୋଟେ ଯଦି କହିବା ଆଲୋଡ଼ନ ସୃଷ୍ଟି କରୁଛନ୍ତି କି, କାରଣ ଆପଣ ଜାଣିଛନ୍ତି ବଲାଙ୍ଗୀର ହଉଛି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ସେନ୍ସିଟିଭ ଜାଗା। ଏଠି ବିଜେଡି ଯେତେ ସକ୍ରିୟ ଅଛନ୍ତି, କଂଗ୍ରେସରେ ମଧ୍ୟ ସେତିକି ସକ୍ରିୟ ଏବଂ ଏଠିକାର ବିଜେପି ମଧ୍ୟ ସେତିକି ସକ୍ରିୟ। ତ ନିଶ୍ଚିତ ଭାବରେ ଯାହା ସାଧାରଣ ଲୋକ ଆଲୋଚନା କରୁଛନ୍ତି ଯେ ଅଦ୍ରିଜାଙ୍କର ଏହି ପଦକ୍ଷେପ ଅନ୍ୟ କୌଣସି ଅନ୍ୟ ଦଳକୁ ଫାଇଦା ଦେବ କି, କାରଣ ଅର୍କେଶ ନାରାୟଣ ସିଂହ ଆପଣ ଜାଣିଥିବେ ଯେ 2019 ନିର୍ବାଚନରେ ବଲାଙ୍ଗୀରର ବିଧାନସଭା ନିର୍ବାଚନ ଯୋଉଟା ଆସନ ରହିଛି, ସେଇ ଆସନରୁ ନିର୍ବାଚନ ଲଢିଥିଲେ। ତ ଗୋଟେ ଲୋକଙ୍କ ମନରେ ରହୁଛି ଯେ କୌଣସି ରାଜନୈତିକ ସମସ୍ୟା ସୃଷ୍ଟି କରିବା ପାଇଁ ଏଭଳି କିଛି ଅଦ୍ରିଜା କରିଛନ୍ତି କି ବୋଲିକି ମଧ୍ୟ ଲୋକଙ୍କ ଯୋଉ ଆଶଙ୍କା ଥିଲା, ଅଦ୍ରିଜା ସମ୍ପୂର୍ଣ୍ଣ ଭାବେ ତାକୁ ମନା କରିଥିଲେ, ଖଣ୍ଡନ କରିଥିଲେ ଏବଂ ତାଙ୍କୁ ପଚରାଯାଇଥିଲା ଯେ ସେ ଆଶାୟୀ
ନିହାତି ଭାବରେ ଜ୍ୟୋତ୍ସ୍ନା, କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ସହଯୋଗ ଲୋଡ଼ିଥିଲେ ପୋଲିସର ନିଜର ଜିନିଷପତ୍ର ନେବା ପାଇଁ ଅଦ୍ରିଜା, ହେଲେ ପୋଲିସ ତାଙ୍କୁ ସହଯୋଗ କରିନି। ଯେହେତୁ ପୋଲିସର କହିବା କଥା ଯେ ଡେରାଡୁନରୁ ତଦନ୍ତକାରୀ ଅଧିକାରୀ ଆସିଲେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଧନ୍ୟବାଦ ଆଲୋଚନା ପାଇଁ।